ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆ ମାଧ୍ୟମରେ ଆମେ ଏଥିପୂର୍ବରୁ ଆପଣମାନଙ୍କୁ ଏକ ଖବର ଦେଇଥିଲୁ। ଆଜି ଯେଉଁ ଖବର ଦେଉଛୁ, ତାହା ସେଇ ଖବର ଗୁଡ଼ିକର ପରବର୍ତ୍ତୀ ଅଧ୍ୟାୟ। କେମିତି? ଆମେ କହିଥିଲୁ କି ଅଜଣା ଆତତାୟୀ ଗୁଳିରେ ଲଗାତାର ପାକିସ୍ତାନରେ ଏବେ ଆତଙ୍କବାଦୀମାନଙ୍କର ସଫାୟା ଚାଲିଛି ଏବଂ କେବଳ ପାକିସ୍ତାନରେ ନୁହଁ, କାନାଡ଼ାରେ ବି ମୋଷ୍ଟ ୱାଣ୍ଟେଡ୍ ଅପରାଧୀମାନଙ୍କୁ ଜଣକ ପରେ ଅଜଣା ଆତତାୟୀମାନେ ଗୁଳି କରୁଛନ୍ତି ଏବଂ କିଏ, ଏ କଥାର ଏଯାବତ୍ କୌଣସି ପ୍ରକାରର ପ୍ରମାଣ ମିଳିପାରି ନାହିଁ। ଏଥିରେ ପାକିସ୍ତାନର ମିଲିଟାରୀ ବା ଇଣ୍ଟେଲିଜେନ୍ସି ହଉ, ଗୋଇନ୍ଦା ବିଭାଗ ହଉ, ସିଧାସଳଖ ଭାରତର ଗୋଇନ୍ଦା ଏଜେନ୍ସିକୁ ଦୋଷାରୋପ କରୁଛନ୍ତି। କିନ୍ତୁ ଭାରତର ଗୋଇନ୍ଦା ଏଜେନ୍ସି ଏହାକୁ ଆଗ୍ରାହ୍ୟ କରିଦେଇଛି ବା ନାକଚ କରିଦେଇଛି। ଏବେ ତିନି ପ୍ରକାର କଥା ଏଥିପାଇଁ ଆସୁଛି। ପ୍ରଥମ କଥା ହେଲା, ପାକିସ୍ତାନରେ ବିଭିନ୍ନ ଗୋଷ୍ଠୀମାନଙ୍କ ମଧ୍ୟରେ ପ୍ରବଳ ସଂଘର୍ଷ। ଦ୍ୱିତୀୟରେ, କିଛି କିଛି ଚିହ୍ନିତ ଆତଙ୍କବାଦୀ ଯେଉଁମାନଙ୍କ ଉପରେ ପୁରସ୍କାର ଅଛି, ଏମାନଙ୍କୁ ପାକିସ୍ତାନ ମିଲିଟାରୀ ପୋଲିସ ମାରୁଛି, ନଚେତ୍ ଏମାନଙ୍କୁ ଟାର୍ଗେଟ କରି ଅଜଣା ଆତତାୟୀମାନେ ସୁଚିନ୍ତିତ ଭାବରେ ପ୍ଲାନ୍ ବନାଇ ବା ଯୋଜନା କରି ମାରୁଛନ୍ତି। ତେବେ ସେମାନେ କିଏ? ଏହି କ୍ରମରେ ଏବେ ଭାରତ ତରଫରୁ ବହୁବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବିଶ୍ୱ ଆତଙ୍କବାଦୀ ତାଲିକାରେ ଏହି ବ୍ୟକ୍ତିକୁ ତାଲିକାଭୁକ୍ତ କରିବା ପାଇଁ ଜୋରଦାର ପ୍ରୟାସ କରୁଥିବା ଭାରତର ବି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୁହାଯାଉ ବା ଆତଙ୍କବାଦୀ କୁହାଯାଉ, ସାଜିଦ ମୀର ଏବେ ଡାକ୍ତରଖାନାରେ ଏବଂ ଡାକ୍ତରଖାନାରେ ପଡ଼ିବାର କାରଣ ହେଲା କି ସାଜିଦ ମୀରକୁ ବିଷ ଦିଆଯାଇଥିଲା। ବିଷ ଜ୍ୱାଳାରେ ଛଟପଟ ସାଜିଦ ମୀରକୁ ପାକିସ୍ତାନର ଏକ ଡାକ୍ତରଖାନାରେ ରଖାଯାଇଛି। ସେ ମରିଛି ନା ବଞ୍ଚିଛି, ଏଯାବତ୍ ତାର ଖବର ଆସିନାହିଁ। କିନ୍ତୁ ସାଜିଦ ମୀର ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ଅଭିଶପ୍ତ ଚରିତ୍ର, ଏକଥା ସମସ୍ତେ କହିବେ। କାରଣ ସିଧାସଳଖ ମୁମ୍ବାଇ ଆକ୍ରମଣ ମାମଲା ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି କରାଯାଇଥିଲା, ଏଥିରେ କସବର ଉପାଖ୍ୟାନ, ଯାହାକୁ ପୋଲିସ ଧରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ପାକିସ୍ତାନର ଏହା ଷଡ଼ଯନ୍ତ୍ର ଏକଥା ଜଣାପଡ଼ିଥିଲା, ଲସ୍କର ଏ ତୋଇବାର ଷଡ଼ଯନ୍ତ୍ର କଥା ଜଣାପଡ଼ିଥିଲା ଏବଂ ଏ ସମଗ୍ର ଘଟଣାର ମୁଖ୍ୟ ହାଫିଜ ସଇଦ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବେ 26/11/2008 ମସିହା ନଭେମ୍ବର ମାସ 26 ତାରିଖରେ ମୁମ୍ବାଇଠାରେ ଥିବା ତାଜ ହୋଟେଲ ଉପରେ ଯେଉଁଭଳି ଆତଙ୍କବାଦୀ ଆକ୍ରମଣ ହମଲା ହୋଇଥିଲା, ଏହି ହମଲାର ସମ୍ପୂର୍ଣ୍ଣ ମାଷ୍ଟର ମାଇଣ୍ଡ ସାଜିଦ ମୀରକୁ କିଏ ବିଷ ଦେଇ ଦେଇଛି ଏବଂ ବିଷ ଜ୍ୱାଳାରେ ଛଟପଟ ହୋଇ ଅତ୍ୟନ୍ତ ସଙ୍କଟାପନ୍ନ ସ୍ଥିତିରେ ପାକିସ୍ତାନର ଏକ ହସ୍ପିଟାଲରେ ଚିକିତ୍ସା ହେଉଛି, ଭେଣ୍ଟିଲେଟରରେ ରହିଛି। କିନ୍ତୁ ଏହାର ପରବର୍ତ୍ତୀ ପ୍ରତିକ୍ରିୟା କ'ଣ, ସେ ମରିଛି ନା ବଞ୍ଚିଛି, ଏଯାବତ୍ ଖବର ଆସିନାହିଁ। ତେଣୁ ଏହା ସମ୍ଭବତଃ ଆଉ ଏକ ଆତଙ୍କବାଦୀ ଏହି ଧରାପୃଷ୍ଠରୁ ବିଦା ନେବା ଭଳି ପରିସ୍ଥିତି ଉପୁଜିଛି। ସାଜିଦ ମୀର ସମ୍ପର୍କରେ ଏତିକି ଜଣାପଡ଼ିଛି କି 2022 ମସିହାରେ ପ୍ରଥମେ ସେ ଡେରା ଗାଜି ଖାନ ଅଞ୍ଚଳର ସେଣ୍ଟ୍ରାଲ ଜେଲରେ ତାକୁ ପାକିସ୍ତାନ ରଖିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଲାହୋରର ସେଣ୍ଟ୍ରାଲ ଜେଲକୁ ତାକୁ ସ୍ଥାନାନ୍ତର କରାଯାଇଥିଲା। କାରଣ ଥିଲା କି ଯେଉଁ ଆଇଏମ୍ଏଫ୍ ପ୍ୟାକେଜର କଥା ଉଠିଥିଲା, ପାକିସ୍ତାନ ଯେଉଁ ଋଣ ନେବା କଥା ଉଠିଥିଲା, ଏଥିରେ ଆତଙ୍କବାଦ ବି ଏକ ମୁଖ୍ୟ ପ୍ରସଙ୍ଗ ଥିଲା। ତା ଛଡ଼ା ପାକିସ୍ତାନ ଯେଉଁ ଗ୍ରେ ଲିଷ୍ଟରେ ରହିଥିଲା ଆଇଏମ୍ଏଫ୍ର, ଏଥିରୁ ମୁକ୍ତ ପାଇବାକୁ ହେଲେ କୌଣସି ପ୍ରକାର ଆତଙ୍କବାଦୀ ପ୍ରୋତ୍ସାହିତ କାମ ବା ଆତଙ୍କବାଦୀମାନଙ୍କୁ ଫଣ୍ଡିଂ କରିବା ଭଳି ପରିସ୍ଥିତି ପାକିସ୍ତାନରେ ଦେଖା ନଯାଉ, ଏହାକୁ ଏକ ସର୍ତ୍ତ ଭାବରେ ଆଇଏମ୍ଏଫ୍ ଦେଇଥିବା ଦୃଷ୍ଟିକୋଣରୁ ପାକିସ୍ତାନ ଏଭଳି ଅନେକ ଅପରାଧୀକୁ ଜେଲରେ ପୂରେଇଥିଲା। ସାଜିଦ ମୀର ଯିଏ, ଯାହା ଉପରେ ଆମେରିକା ସରକାର 41 କୋଟି ଟଙ୍କା ସାଜିଦ ମୀର ଉପରେ ଲଗାଇଥିଲେ। ତେଣୁ ଏଭଳି ଏକ ବିଶିଷ୍ଟ ଖତରନାକ ଆତଙ୍କବାଦୀ ବିଷଜ୍ୱାଳାରେ ଛଟପଟ ହୋଇ ମୃତ୍ୟୁର ଦ୍ୱାରଦେଶରେ ଆପାତତଃ ଏହି ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଆଚ୍ଛା, ଏବେ ଯଦି ମୁମ୍ବାଇ ହମଲା କଥା କହିବା, ଏଥିରେ ବି ବଡ଼ ହଲିଉଡ ସିନେମା ଭଳି କାହାଣୀ ରହିଛି। କାରଣ ଏହି କାହାଣୀକୁ ଏମିତି ଆରମ୍ଭ କରାଯାଉ। 6 ଫୁଟ 2 ଇଞ୍ଚର ଗୋଟିଏ ବ୍ୟକ୍ତି, ଯାହାର ଦୁଇଟି ଡୋଳା ଭିନ୍ନ ଭିନ୍ନ ରଙ୍ଗର, ଧଳା ସାର୍ଟ, ଜିନ୍ ପ୍ୟାଣ୍ଟ, ହାତରେ 8 ଲକ୍ଷ ଟଙ୍କାର ଘଡ଼ି, ମୁମ୍ବାଇ ତାଜ ହୋଟେଲରେ ପ୍ରବେଶ କଲା, ଖାଇଲା, ପିଇଲା, ସମ୍ପୂର୍ଣ୍ଣ ହୋଟେଲକୁ ବୁଲି ଦେଖିଲା। ପୁରାପୁରି ଏହାର ନଜରରେ ହୋଟେଲର ନକ୍ସା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆତଙ୍କବାଦୀମାନେ ଆସି ତାଜ ହୋଟେଲରେ ବି ଆକ୍ରମଣର ଲୀଳା ଜାରି ରଖିଲେ। ତାହେଲେ ଏ ବ୍ୟକ୍ତି କିଏ? ଏ ବ୍ୟକ୍ତି ସାଜିଦ ମୀର ନୁହଁ, ଏ ବ୍ୟକ୍ତି ହେଲା ଡେଭିଡ ହେଲି। ଆଚ୍ଛା, ଏ ଡେଭିଡ ହେଲି କିଏ? ଡେଭିଡ ହେଲି ହେଲା ଯାହାର ସମ୍ପୂର୍ଣ୍ଣ ନାମ ବା ଯାହାର ବାସ୍ତବିକ ନାଁ ହେଲା ଦାଉଦ ଗିଲାନୀ। ପିତା କିଏ? ପିତା ହେଲେ ସଇଦ ଗିଲାନୀ। ଏବେ ସଇଦ ଗିଲାନୀ କିଏ? ସେ ଜଣେ ପତ୍ରକାର, ଯିଏ ଆମେରିକାରେ ବହୁ ବର୍ଷ ଧରି ରହିଥିଲେ।
ଏବଂ ଜଣେ ଆମେରିକାନ ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ ତାଙ୍କର ଏକ ପୁତ୍ର ହେଲା ଏବଂ ଏହି ପୁତ୍ରର ନାଁ ରହିଥିଲା ଦାଉଦ ଗିଲାନୀ। ଏମାନେ ସିଧାସଳଖ ଆସି ପାକିସ୍ତାନରେ ରହିଥିଲେ। କିଛି ବର୍ଷ ପରେ ବିବାହ ବିଚ୍ଛେଦ ହେଲା। ବିବାହ ବିଚ୍ଛେଦ ହେଲା ପରେ ଆମେରିକାନ ଯୁବତୀ ଜଣକ ଆମେରିକା ଫେରିଗଲେ, ସାଙ୍ଗରେ ପୁଅ ମଧ୍ୟ ଚାଲିଗଲା ଏବଂ ସେତେବେଳେ ଦାଉଦ ହୋଇଗଲା ଡେଭିଡ ହେଲି। କିନ୍ତୁ କିଛି ବର୍ଷ ପରେ ଯେତେବେଳେ ଯବାନ ଥିଲା, ସେତେବେଳେ ସେ ଆମେରିକାରୁ ପାକିସ୍ତାନ ଚାଲି ଆସିଥିଲା ଏବଂ ସେଠାରେ ସେ ଦାବି କରୁଥିଲା କି ସେ ଆମେରିକାନ ନୁହଁ, ସେ ହେଲା ପାକିସ୍ତାନୀ, ଯାହାର ନାଁ ହେଲା ଦାଉଦ ଗିଲାନୀ। ଏବଂ ଏହାପରେ ପରେ ଡ୍ରଗ୍ସ ବେପାରରେ ନିଜକୁ ନିୟୋଜିତ କରିଥିଲା ଦାଉଦ ଗିଲାନୀ। ପୁନର୍ବାର 1984 ମସିହାରେ ଆମେରିକା ତାକୁ ଗିରଫ କଲା। ଗିରଫ କରିବା ପରେ ସେତେବେଳେ ଯେହେତୁ ଆଫଗାନିସ୍ତାନରେ ସୋଭିଏତ ରୁଷ ଆକ୍ରମଣ କରିସାରିଥାଏ, ଏହାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆମେରିକା କରିଥିଲା। ଏହି ହିସାବରେ ଦାଉଦକୁ ଆମେରିକା ପାଇଁ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରାଗଲା। ପୁଣି ପାକିସ୍ତାନ ଆସିଲା। ପାକିସ୍ତାନରେ ଏଇଠି ଲସ୍କର ତୋଇବାର ସାଜିଦ ମୀର ସହ ଏହାର ସମ୍ପର୍କ ବଢ଼ିଲା ଏବଂ ପାକିସ୍ତାନର ଏକ ଅଞ୍ଚଳରେ ତାକୁ ଟ୍ରେନିଂ ମଧ୍ୟ ଦିଆଗଲା। କିନ୍ତୁ ଦାଉଦର ଇଚ୍ଛା ଥିଲା ସେ କାଶ୍ମୀର ଆସି ଲଢ଼େଇ କରିବ। ବାରମ୍ବାର ଏକଥା ସାଜିଦ ମୀରକୁ ସେ କହିଛି। ସାଜିଦ ମୀର କହିଥିଲା ଏକ ବଡ଼ ଯୋଜନା ସେ କରୁଛି। ଏହି ଯୋଜନାର ଏକ ଅଂଶ ବିଶେଷ ଭାବରେ ଡେଭିଡ ହେଡଲି ଓରଫ ଦାଉଦ ଗିଲାନୀକୁ ଭାରତ ଯିବାକୁ ପଡ଼ିବ ଏବଂ ତାପରେ ମାଷ୍ଟର ପ୍ଲାନ୍ ଅନୁଯାୟୀ ସେ ଭାରତ ଆସିଲା। ଭାରତର ମୁମ୍ବାଇରେ ରହିଲା, ଏକ ଜିମ୍ ସେଣ୍ଟର ଖୋଲିଲା ଏବଂ ପ୍ରାୟ ପ୍ରାୟ ବିଭିନ୍ନ ସ୍ଥାନ ବୁଲି ଦେଖିଲା। ତାକୁ କୁହାଯାଇଥିଲା କି ପ୍ରକୃତରେ କେଉଁ ସ୍ଥାନରେ ଆକ୍ରମଣ କଲେ ଠିକ୍ ହେବ। ଏକଥା ଡେଭିଡ ହେଡଲି ଜଣେଇବ କାହାକୁ? ସାଜିଦ ମୀରକୁ। ଏବଂ ଭାରତରେ ଅଚାନକ ଏକ ଉଗ୍ରବାଦୀ ଆକ୍ରମଣ ବା ଆତଙ୍କବାଦୀ ଆକ୍ରମଣ କରିବାର ସମ୍ପୂର୍ଣ୍ଣ ମାଷ୍ଟର ପ୍ଲାନ୍ ତିଆରି କରିଥିଲା ସାଜିଦ ମୀର। ଏବଂ ଠିକ୍ ଖବରଦାତା ଭଳି ଦାଉଦ ଗିଲାନୀ ପହଞ୍ଚିଥିଲା ମୁମ୍ବାଇରେ। ତାଜ ହୋଟେଲ ଗଲା, ପୁରା ପରୀକ୍ଷା ନିରୀକ୍ଷା କଲା, ଇଣ୍ଡିଆ ଗେଟ୍ ଗଲା, ବିଭିନ୍ନ ଜାଗା ବୁଲିଲା, ବିଭିନ୍ନ ଜାଗାର ଫଟୋ ଉଠାଇଲା ଏବଂ ଏସବୁ ସମ୍ପୂର୍ଣ୍ଣ ତଥ୍ୟ ସେ ଦେଇଥିଲା ସାଜିଦ ମୀରକୁ। ଏବେ ସାଜିଦ ମୀର ପ୍ଲାନ୍ କରିଥିଲା କି କେମିତି ଆତଙ୍କବାଦୀମାନେ ଯିବେ ଏବଂ ମୁମ୍ବାଇ ସହରକୁ ପଶିବାକୁ ହେଲେ ରାସ୍ତା କ'ଣ ରହିଛି। ବହୁ ଆଲୋଚନା ପରେ ଜଣାପଡ଼ିଲା କି ଯେଉଁଠି ମାଛ ଧରାଳିମାନଙ୍କର ବସ୍ତି ରହିଛି, ସେପଟ ହେବ ଠିକ୍। ଏବଂ ସବୁଠୁ ବଡ଼ କଥା ହେଲା, ରିପୋର୍ଟରେ ଏହା ଜଣାପଡ଼ିଛି କି ଦୁଇଥର ଆତଙ୍କବାଦୀମାନେ ଆରବ ସାଗର ଦେଇ ମୁମ୍ବାଇରେ ପଶିବାର ଯୋଜନା କରିଥିଲେ, କିନ୍ତୁ ଦୁଇଥର ଯାକ ଅସଫଳ ହୋଇଥିଲେ ଏବଂ 3 ନମ୍ବର ଥର ନଭେମ୍ବର 26କୁ ଟାର୍ଗେଟ କରାଗଲା ଏବଂ ଏହି ଦିନ ସେମାନେ ପଶିଥିଲେ ମୁମ୍ବାଇ ସହରରେ। ଏହାପରେ ପରେ ଏଇ ଯେଉଁ ହାଦସା ହେଲା, ତାଜ ହୋଟେଲରେ ପଶିଲେ, ରେଲୱେ ଷ୍ଟେସନ ଗଲେ, ବିଭିନ୍ନ ରାସ୍ତାରେ ଯାହାକୁ ଦେଖିଲେ ଗୁଳି କଲେ। ଶେଷରେ ଏମାନଙ୍କ ଭିତରୁ ଜଣେ କସାବ ହିଁ ଧରା ପଡ଼ିଥିଲା। ଏବେ ଏଇ ଘଟଣା ପରେ ଡେଭିଡ ହେଲି ଆମେରିକା ଚାଲି ଯାଇଥିଲା ଏବଂ ସେଠାରେ ପ୍ରାୟ ପ୍ରାୟ ମୁମ୍ବାଇ ହମଲାର ସମ୍ପୂର୍ଣ୍ଣ ବିବରଣୀକୁ ଟିଭିରେ ଦେଖିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଫିଲାଡେଲଫିଆରେ ତାକୁ ଆମେରିକା ଏହି ଘଟଣାରେ ଗିରଫ କରିଥିଲା। 35 ବର୍ଷ ପର୍ଯ୍ୟନ୍ତ ତାର ଜେଲଦଣ୍ଡ ହୋଇଥିଲା। ସେଇଠାରୁ ସାଜିଦ ମୀରର କଥା ଆସିଲା। ତ ଦାଉଦ ଗିଲାନୀ ଓରଫ ଡେଭିଡ ହିଲି କହିବା କଥା ହେଲା, ସେ ସିଧାସଳଖ ଏହି ଆକ୍ରମଣରେ ଯୋଗଦାନ ନ କରିଥିଲେ ବି ତାରି ପାଇଁ ହିଁ ଏତେ ବଡ଼ କାଣ୍ଡ ହୋଇଛି। ତାପରେ ପରେ ସାଜିଦ ମୀରକୁ ଯେତେବେଳେ ଖୋଜାଗଲା, ସେତେବେଳେ ପାକିସ୍ତାନ କହିଥିଲା ସାଜିଦ ମୀର ମୃତ୍ୟୁବରଣ କରିଛି। କିନ୍ତୁ ଯେତେବେଳେ ମୃତ୍ୟୁର ପ୍ରମାଣ ମଗାଗଲା, ସେତେବେଳେ ପାକିସ୍ତାନ ଏହାକୁ ଦେଇପାରିନଥିଲା। ଚାପରେ ପଡ଼ି ସାଜିଦ ମୀରକୁ ଜେଲଦଣ୍ଡ 15 ବର୍ଷ ପାଇଁ ପାକିସ୍ତାନ ପଠାଇ ଦେଇଥିଲା। ଆମେରିକା ଏହି ସାଜିଦ ମୀର ଉପରେ ପ୍ରାୟ 41 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲା। ଭାରତ ଆମେରିକା ମିଶି ଜାତିସଂଘରେ ସାଜିଦ ମୀରକୁ ଅନ୍ତରାଷ୍ଟ୍ରୀୟ ଅପରାଧୀ ବା ଆତଙ୍କବାଦୀ ଘୋଷଣା କରିବା ପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କଲାବେଳେ ଚୀନ ମଝିରେ ପଡ଼ି ଭିଟୋ ପାୱାର ଲଗାଇ ଏହାକୁ ନାକଚ କରିଦେଇଥିଲା। ସେତେବେଳେ ଚୀନକୁ ମଧ୍ୟ କଠୋର ବାକ୍ୟରେ ଭାରତ ସମାଲୋଚନା କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଚାପରେ ପଡ଼ି ହିଁ ପାକିସ୍ତାନ ସରକାର ଏହାକୁ ଜେଲଦଣ୍ଡ ଦେଇଥିଲେ। ଏବେ ଜେଲ୍ ଭିତରେ ତାକୁ କିଏ ବିଷ ଦେଇଦେଇଛି। ତ ସମ୍ପୂର୍ଣ୍ଣ ଘଟଣା ହେଲା ଏହା। ତେଣୁ ମୋଟାମୋଟି ଭାବରେ ସେ ମରିଛି ନା ବଞ୍ଚିଛି, ଏ ରିପୋର୍ଟ ତ ଆସିନାହିଁ। ଯଦି ରିପୋର୍ଟ ପୁରାପୁରି ବାହାରକୁ ଆସେ, ଆମେ ନିଶ୍ଚିତ ମାତ୍ରାରେ ଜଣାଇବୁ। କିନ୍ତୁ ମୋଟାମୋଟି ଏବେ ଯେଉଁ ଆତଙ୍କବାଦୀମାନେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ, ଅନେକ ଲୋକଙ୍କ ହତ୍ୟାର ପୁରାପୁରି ଦାୟୀ ରହିଛନ୍ତି, ଅନେକ ପ୍ରକାର ଉପଦ୍ରବ ବିଶୃଙ୍ଖଳା ଭାରତ ବର୍ଷରେ ଘଟାଇଛନ୍ତି, ଗୋଟିଏ ପରେ ଗୋଟିଏ ସେମାନେ ଏବେ ଯମପୁରକୁ ଯିବା ଆରମ୍ଭ କରିଦେଇଛନ୍ତି। ତେଣୁ ଏ ବାବଦରେ ଅଧିକ ସୂଚନା ଯଦି ଆସେ, ଆମେ ନିଶ୍ଚିତ ମାତ୍ରାରେ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।